Hello, hi, welcome to our channel Tofan Chiki Duniya. ତ ବର୍ତ୍ତମାନ ପୁରା ସକାଳୁ 8:30 ଭିତରେ ହେଲା। ଆଜି ହେଉଛି ଆମ ୱାର୍ଡ଼ରେ ଭୋଟ ଦିଆହେଉଛି, ଆଉ ସେଥିପାଇଁ ମୁଁ ଡ୍ୟୁଟି ବି ଯାଇନି, ନାଇଟ୍ରେ ଡ୍ୟୁଟି ଅଛି ମୋର। ଆଉ ଭୋଟ ପାଇଁ ପୁରା ପ୍ରସ୍ତୁତ ଚାଲିଛି। ମାନେ ଯେତିକି ଯେଉଁମାନେ ଛିଡ଼ା ହେଇଛନ୍ତି, ସେମାନେ ଯେତିକି ପ୍ରସ୍ତୁତ ନ କରୁଛନ୍ତି, ଆମ ଚିକି ସେତିକି ପ୍ରସ୍ତୁତି ଚଲେଇଛି। ତ ଚାଲନ୍ତୁ ଦେଖିବା ଚିକି ବର୍ତ୍ତମାନ କ'ଣ କରୁଛି, ଦେଖନ୍ତୁ।
ଚିକି।
ତୁ ଭୋଟ ଦେଇତେ ଯିବୁ ନା କେଠି ଯିବୁ?
ଯାତ୍ରା ମତେ ଟେନସନ୍ କରା। ଯାତ୍ରା ଯିବି ଆଥର, ଠିଆ ହେମି ମୁଁ ଏମପିର, ଦେଖିବ। ଆଗୁଆ ଯାଇକି ଟିକେ ଇମେଜଟା ବନେଇ ତାର ମୁଖ୍ୟମନ୍ତ୍ରୀ ହେମି।
ତୁ ଏଇଠି ହେଇଯିବୁ ନା ମୁଖ୍ୟମନ୍ତ୍ରୀ?
ଆମ ଗାଁର ମୁଖ୍ୟମନ୍ତ୍ରୀ।
ହଉ, ଭୋଟ କାହାକୁ ଦବୁ?
ଆରଥର ଯଦି ଭଗବାନ ଦ୍ୱାରା ମୋର ଚାକିରିଟା ହେଇଯାଇଥିବ, ଆଜି ମାନେ ମୁଁ ଭୋଟ ଦେଇତେ ଯାଉଛୁ ନା, ଆଉ ତ ଯାଇ ପୁଲିଂରେ ବସିଥିବି।
ଓହୋ, ବହୁତ ବଢ଼ିଆ କଥା। ଆଉ
ଚାହୁଁ ତ ନାହାନ୍ତି ଠାକୁରେ।
ନିହାତି ହବ ତ କଥା ଚାହିଁବେ।
ମୋର ଲେଖିଦେଇ ଆସିମି କିସ ଜାଣିଛ ନା? ପ୍ରାଥମିକ ଶିକ୍ଷକ ନାହିଁ ତ ଭୋଟ ନାହିଁ।
ହୁଁ ହୁଁ ଏ ପୁରା ବାହାରିବ, ଚାକିରି ବାହାରିବ ସବୁ କହିଦେଲେ, ତମର କାହିଁକି ବାହାରିଲାନି ତ?
ଚାକିରି ବାହାରିବ କହି କହି ତମେ ବୁଢୀ ହେଇଗଲେଣି।
ଇଲେକ୍ସନ ପୂର୍ବରୁ ବାହାରିବ, ଇଲେକ୍ସନ ପୂର୍ବ ଦିନ ବାହାରିବ, କାହିଁ ତ ଇଲେକ୍ସନ ତ ସରିଗଲା ଆଜି।
ଏତେ ଆମ ଛୁଆ ଗୁଡା କେତେ ବିକଳ ରକ ଷ୍ଟ୍ରାଇକ୍ କରୁଛନ୍ତି ଯାଇକି ବାହାରେ।
ଓହୋ।
କିଛି ତ ହଉନି।
ଭୋଟ ଦବୁ କାହାକୁ?
ସେଟା ବ୍ୟକ୍ତିଗତ, ତମକୁ ବି କହିବିନି ମୁଁ କାହାକୁ ଭୋଟ ଦେବି।
ଆଉ ମୁଁ ବି କହିବିନି।
ନ କୁହ, ମୁଁ ତମକୁ ପଚାରିଛି କି?
ହଁ।
ଏ ମୁଁ ସିନ୍ଦୁର ଲଗେଇବି। ଏଇଟା ହେଲା ଝିଙ୍କ କାଠି, ମହିଳାମାନେ ଲଗାନ୍ତି ଏଥିରେ।
ଏଇଟା ଆଇ ଦେଇଥିଲା ନା?
ମୋ ବାପା ଦେଇଥିଲେ, ସେ ଯୋଉ ଘୁଙ୍ଗୁର ସାଙ୍ଗର ଥିଲା।
ଓହୋ, ଆଈ ପାଖରୁ ଗୋଟେ ବୋଉ ଆଣିଥିଲୁ ନା ଗୋଟେ ଏଇ ଝିଙ୍କ କାଠି ଆଣିନୁ? ଆଈ ଯୋଉ ଗୋଟେ ରଖିଥିଲା।
ଆଇକି ମୁଁ କହିଥିନି, ଆଈ କହିଲେ କେଠି ଥିବ ସେ ଜାଣିନି।
ହୁଁ, ତୁ ଠିଆ ଠିଆ ହେଇତେ ଯିବୁ ନା?
ଚାଲ।
ନା, ମୋ ଟସ୍ ପକେଇବି, ଯିଏ ଜିତିବ ସିଏ ମୋର।
ଟସ୍ ପକେଇବ ତ ଛୋଟିଆ ଛୁଆ।
ତୁ ପଇସାଟା ଗୋଟେ ଦେନା, ଟଙ୍କା କିଏ କି ନହେଲେ 5 ଟଙ୍କିଆ।
ଦେବି ନା ଭୋଟ?
ହଁ।
ଚାଲ।
ଠିକ ଦେଇଦେଲୁ ଭୋଟ। ଦେଖିଆ ଦେଶ ନାଗରିକ, ହଁ।
ଦେଶର ନାଗରିକ।
ମୁଁ ବି ଦେଇ ଦେଇଛି।
ମୁଁ ଯାହାକୁ ଦେଇଛି ସେ ଜିତିବାଟା ସୁନିଶ୍ଚିତ।
ହଉ, ଦେଖିବା କିଏ ଜିତୁଛି।
ଦେଖିବା। ତମେ ଯାହାକୁ ଦେଇଛ ସେ ଜିତିବ।
ତ ବର୍ତ୍ତମାନ ଦେଖିବା ଚିକିର ମାଛ ଭଜା।
ମାଛ।
ଏ ଆଜି ମାନେ ମଙ୍ଗଳବାର ବା।
ମଙ୍ଗଳବାର ସ୍ତ୍ରୀ ଲୋକମାନେ ମାନନ୍ତି ନା, ସମସ୍ତେ ମାନନ୍ତି।
ତୁ ଖାଇବୁନି ତ?
ମୁଁ ଖାଇବିନି। ମାଛଟା ଭଲ ଦେଖାଯାଉଛି ନା?
କିଏ ଆଣିଲା ଛୁଆ? କେତେ ଆଣିଛି?
2 କିଲୋ।
2 କିଲୋ କିଏ ଖାଇବ? 3 ଦିନ କାନ୍ତରୁ ଖାଇବା ନାଇଁ ତ।
ଏଇନା ଖାଇବ, ଦ୍ୱିପହରେ ଖାଇବ, ରାତିରେ ଖାଇବ, କାଲି ସକାଳେ ଖାଇବ, କାଲି ଦ୍ୱିପହରେ ଖାଇବ, ରାତିରେ ଖାଇବ। କାଲି ଆଉ ଆଣିବନି, କାଲି ବୁଧବାର ଅଛି। 2 କିଲୋ ମାଛ କେତେ ବଡ଼?
ତାହେଲେ ତୁ ତୋ ଭାଗଟା ମୁଁ ଖାଇବି।
ଖାଇଦବ। ମୁଁ ତ ମାଛ ଖାଏନି।
ଆଉ
ମୁଁ ଖାଲି ଖାସି ମାଂସ ଖାଇନି। ଆଣିବ ନା ଖାସି ମାଂସ କାଲି?
ଏଇଟା ପରା ସରିବନି, ଆଉ କାଲି କେନା?
ଏଗୁଡ଼ା ମୁଁ ଖାଇବିନି ତ।
ତାହେଲେ ଦେଖିବା, ମୁଁ ଆଇଲା ଆଣିବି। ମୁଁ ତ କାଲି ଆସିବି।
ଏତିକି ଟିକେ ଅଂଶ ବାହାରିଛି, ଏତିକି ଟିକେ।
ସିଏ ଏଇଟା ଆଣିଥିଲା ନା ତୁ ଏଇଠି ବାହାର କଲୁ? କାଟିକି ଆଣିଥିଲା ନା?
ନା, ଗୋଟେ କାଟିକି ତ ସେ ଆଣିଥିଲେ, ଗୋଟେ ପିସ୍ ଭିତରେ, ଏଇ ଭିତରେ ରହିଯାଇଥିଲା ତ ଚିପି ଦେନି ବାହାରି, ଚିପି ଚିପିକା ବାହାର କରୁଥିଲି।
ସେଇଥିପାଇଁ ନା।
ମାଛଟା ଉଲଟେଇ ମୁଁ ଦେଖ।
ମୁଁ ପଖାଳ ଖାଇଦେବି ଆଉ ଗାଧେଇ ଦିଏ।
ରୁହ ଟିକେ, ଗାଧେଇବ କାଇଁ? ଛାନି ଯାଉଛୁ, ପାଣି ନାହିଁ, ପାଣି ଆଣିଦେବୁ। ଆଉ କାକୁଡ଼ିଟା ମତେ ପତଳା କରିଦବ।
ସେଠି ଭାଜିଲୁନି ଗ୍ୟାସ୍ର?
ଗ୍ୟାସ୍ ଟିକେ ଜୋର ଜଳୁନି, ହେରେ ଖରାପ ହେଇଯିବ କହୁଛୁ ନେଇକି ଦେଖା ବୋଲି ଆଞ୍ଚ ଉଠୁନି। ମାଛଟାକୁ ଚୁଲିରେ ଭାଜିଲେ ଭଲ, ସବୁଆଡୁ ଗରମଟା ଦେଖା ଉଲଟେଇ ଦେଖ। ମାଛ ମାନେ ପୁରା ପରଫେକ୍ଟ।
ପୁରା ନାଲିଆ। ଏ ଛାଙ୍କୁଛୁ ନାଇଁ କି?
ଆଉ ଛାଙ୍କିବେନି, ରହିବ ପରା କାଲି।
ମୋ ନାଇଁ ଗୋଟେ ଭାଜି ଦବୁ।
ଭାଜିବି ମାନେ କିଛି ଭାଜି ସବୁ ତ ଭଜା ହଉଛି, ଫାଙ୍କା ଭଜା କିଛି। ଏତିକି ତେଲରେ ଏତିକି ମାଛ ଭଜା ଯିବ, ସରିଯିବ ତେଲ। ସେଥିପାଇଁ ମୁଁ ଏକାଥରେ ଦେଇଛି। ଆଇଁଷ ହାତରେ କେତେ ପକେଇବ?
ଏଇଗୁଡ଼ା କିସ କରୁଛୁ?
ମୁଁ ରାଗ ମୁଡରେ ଅଛି, ମୋ ସାଙ୍ଗରେ କେଁ କେଁ ଡାକନି, ମୁଁ କହିଦେଇଛି।
ଆଉ କିସ କରିବୁ ବେ? ମକାଟା ପରା କହିଥିନି କରିବା ନାଇଁ, ସେଇଗୁଡ଼ା କଲୁ ନା?
ମୋର ସେ 50ଟା ହାତ କି।
ଏଇଟା ଜାଣି।
ଏଗୁଡ଼ା ବାପା ଖାଇବେନି ନା ଭାତ। ମଟର ତରକାରୀ କରିଛି, ଏଇଟା କରିଦଉଛି।
ଏଇଟା ଦେଇ ସିଝେଇ ଦବୁ ତାହେଲେ?
ହଁ, ସିଝା।
ତମ ପା ନୂଆ ଷ୍ଟାଇଲ ଶିଖିଥିଲା, ସିଝଉନ।
ତୁ କର, ତାପରେ ଦେଖିବା କିଏଟା ହଉଛି ଭଲ।
ମୋର ଦିନେ ବି ସିଝେ ନା, ମୋର ପୋଡ଼ିକି ଖାଇଦିଏ।
ଆଉ ତାହେଲେ ଚୁଲିରେ ପୋଡ଼ିବୁ ନା ଏଇଠି ସେକିଦେବୁ?
ମୁଁ ତ କହୁଥିଲି ପୋଡ଼ି ଦେଇଥାନ୍ତି ଚୁଲିରେ, ତମେ ତ କହିଲ।
ନା ନା, ସିଝେଇ ଖାଇନେ ଭଲ ଲାଗେ। ତୁ ସିଝେଇ ସାର, ତାପରେ ମୁଁ କହିବି କେମିତି ତିଆରି କରାଯାଏ।
ସିଝେଇ ସାରିନେ କହିବ ତିଆରି ସିଝେଇବି ପୁଅ, ସିଝେଇ ସାରିନେ କିସ କହିବ? ମୁଁ ବାପାଙ୍କୁ ଖାଇତେ ଦେଇ ସାର, ତାପରେ ଯାଇ ଦେବା କଥା।
ଏଇ ଗୋଟେ ଦୋକାନ କରି ବସିବୁ।
ଦୋକାନ କାହିଁ କରିବି?
ଆଉ କିଛି କରିବୁ?
ଘର ଖାଇବା ନାଇଁ କରି ଦୋକାନ କରିବି।
ଘର ଖାଇବା ନାଇଁ, ଗୋଟେ ମେସିନ୍
ମାନେ 250 ବେସନର 2ଟା ଡବା ପୁରା ଫୁଲ ଫୁଲ ହାଇ ସେରିକ ମାନେ ବିରି ଭଜା ହେଇଯାଉଛି।
ତାହେଲେ ସେତିକି ତ 30-40 ଟଙ୍କା ବିକ୍ରି ହେଇଯିବ।
50 ଟଙ୍କା।
କେତେ
ବେଶୀ। ଝୁରି ଭଜା 50 100 ଟଙ୍କାରୁ ବେଶୀ ହବ, 250 ଟଙ୍କା। ଖାଲି ବେସନର ପୁଣି କାହିଁ ନ କରିବା ଆମ ଘର?
ହଁ, ନିହାତି।
କରିବା।
ସରିଗଲା ସେଇଟା।
ହୁଁ। ପାଣି।
ପାଣି କିସ କରିବୁ? ସେଇରକମ ସିଝେଇ ଦେ, ମାନେ ଢାଙ୍କୁଣୀ ମାରିଦେ, ପପକର୍ନ ହେଇକି ବାହାରିବ।
ପାଣି ନଦେଲେ ସିଝିବନି। ନା, ଏଇଟା ହବନି, ଏଇଟା ଭଲସେ ହେଇସାରିନି ମକାଟା, କଷି ପରା ମକାଟା। ମୁଁ ଆହୁରି ମକା ଚୁଟି ଗୁଡା ନଗେଇ ଦିଏ।
ନିଶ କର, ନିଶ କରିଦେ।
ନିଶ କରେନି।
ଆଉ?
ଜଟ ବାନ୍ଧି ମୁଣ୍ଡ ଟାଙ୍ଗି ଦେଇ।
ତୋ ତ ଏଇନା ଜଟ ହେଇଗଲାଣି, ନିଶ କରିଦେ।
ଘୁରି ବୁଲି ଏମିତି ମକା ଚୁଟି ଗୁଡା ଆଜ୍ଞା ବଢିଆ ଲାଗେ ନା?
ଏଇଟା ବହୁତ ଶୀଘ୍ର ହେଇଯିବ।
ହେଇପରା, ଜେଲରେ ଜେଲରେ ଜେଲ।
ଏ ଚୁଟିର ବାନ୍ଧେ କଲର ଦେଖାଯିବ।
ଏରା ବାନ୍ଧିଥିବି କାନ ପାଖରେ ହେଲା, ଏରା କରିଦେଇକି ଏରା କରିଥିବି, ମାନେ ମୋର କେତେ ଚୁଟି।
ମୁଁ ଆଗରୁ ନିଶ ପୁରା ନଗେଇ ଦେଇଛେ, ଆଉ କାନର ମକା ଚୁଟି।
ମକା ଚୁଟି। ତମେ ଭିଡିଓ କରୁଛ ନା କିସ?
ନା ନା।
କଲାବେଳେ ମତେ କହିବ, ମୁଁ ତ ଭୂତର କଥା ଦେଖାଯାଉଛୁ।
ବଢିଆ ଦେଖାଯାଉଛି ଚୁଟିଟା।
ମୁଁ ଏରା କଲର କରିଦେବି।
ଦେଖିଆ ଭୂତଟା ଟିକେ ଦେଖିଆ, ଦେଖି ଡରିବି। ଦେଖା ଦେଖା।
ଏଇ ମୁଁ ଏରା କଲର କରିଦେବି।
ଦେଖିଆ ଦେଖିଆ।
ଆଉ କିସ ପକାନ୍ତି? ଲୁଣ ହଳଦୀ ପକାନ୍ତି କି ତ?
ନା ନା, ହଳଦୀ ପକାନ୍ତିନି, ଖାଲି ଲୁଣ ପକାନ୍ତି।
ଲୁଣ ପକାନ୍ତି।
ହୁଁ।
ଲୁଣ କେ ରଖିନି କେଜାଣି? ମତେ ଦେଖାଯାଉନି, ତମକୁ ଦେଖାଯାଉଛି ନା? ହେଇଛି।
କହ।
ଆଜି ବୋଉ ତାଙ୍କର ଏଠି ତାଙ୍କର ଚାହା ବସେଇଛନ୍ତି ହେଲା, ସିମ୍ କରିଦେଇଛନ୍ତି, ତାର ଗ୍ୟାସ୍ ଟା କିନ୍ତୁ ବନ୍ଦ ହେଇଛି, ମାନେ ଜଳୁନି କିନ୍ତୁ ଟାଙ୍କିରୁ ମାନେ ଅନ୍ ଅଛି ଗ୍ୟାସ୍ ତାର ବାହାରିଛି। ଆଉ ମୁଁ ସେ ଟ୍ୟୁସନ କରୁଥିଲି, ବାସ୍ନା ସେଠି ମାନେ ଘରଟା ଫୁଲ ହେଇକି ବାସ୍ନା ବାହାରିକି ସେଠି ପହଞ୍ଚିଲାଣି। ମୁଁ ଦେଖି ମୋ ଶୀତମ କହିଲା, ଦିଦି ଗ୍ୟାସ୍ ବାସୁଛୁ ନା କିସ? ମୁଁ ନେଇକି ହଁ ବେ ଦେଉ ଟିକେ ଆସିନି ତା ପାଖକୁ ଦେଇଗଲା ହେଇପା ବାସୁଛୁ। ଦେଇ ମୁଁ ଶୁଙ୍ଘି ଶୁଙ୍ଘିକା ଆଇଲା ବେଳକୁ ଏଠି ତାର ହାୱା ହଉ କିନା ଖାଲି ଗ୍ୟାସ୍ ବାହାରୁଛି, ଜଳୁ ନାହିଁ।
ଦିଆସିନ ମାରିଦେଲୁ କି?
ଦିଆସିଲି କାହିଁ ମାରିବି? ଟାଙ୍କି ଫାଙ୍କି ବନ୍ଦ କରିନି, କବାଟ ଫାଟ ସବୁ ଖୋଲିଦେନି, ଯାଇ ସାରିଲା ଗ୍ୟାସ୍ ତାପରେ ଫାଟିଯିବ ନା।
ସେ ଧୀରେ ଆସ୍ତେ ଦେଖିକି ଚଲାଅ।
ଦେଖିକି ବୋଉ ତ ଆଗରୁ ଥରେ ଉଦୁଆ ସେମିତି କରିଥିଲେ, ମନେ ଅଛି ନା?
ବୋଉ କହିଦେବ, ବୋଉକୁ ପଚାରିଲେ କହିବ ଚିକି ତ ଛାଡ଼ି ଦେଇକି ସାରିକ ଗ୍ୟାସ୍ ପଳଉଛି।
ଚିକି ନିଜେ ଚା ବସିଲେ ପଚାରିବ ନା ଛୁଆ ଗୁଡାକୁ। ଦେ ବୋଉ କିସ କହିଲେ ଜାଣିଛୁ ନା? କହିଲେ ମୁଁ ତ ସିମ୍ କରିଦେଇଥିଲି ଜଳୁଥା, ତାର ଆପେ ନେବିଗଲା। ମୁଁ ଆପେ କେତେ ନେବିବ? ତମେ ମୋର ଲାଇଟର ମାରିନଥିବ, ସିମ୍ କରିକି ପଳେଇଥିବ।
ନାଇଁ, ଏଇଟା ଗୋଟେର ପ୍ରୋବ୍ଲେମ ଥିଲା ସେଇଟା।
କିଛି ପ୍ରୋବ୍ଲେମ ନାହିଁ କାଣା।
ଆଉ ସେ ବୋଉ ଆସୁ, ତାକୁ ପଚାରିବାର।
ପଚାରିବି।
ହଉ।
ମୋ ନାକ ଦୋଷ ତ, ମୁଁ ଏଥର ସବୁବେଳେ କ୍ୟାମେରା ଅନ୍ କରିକି ରଖିଥିବି। ମୋ ନାଁରେ
ନାଇଁ, ଗୋଟେ କ୍ୟାମେରା।
ମୁଁ ଏଇ କଟରେ ଗୋଟେ ସିସି କ୍ୟାମେରା ଲଗେଇଦେବି।
ହଉ ହଉ ହଉ।
ମୋ ନାଁରେ କେହି ଦୋଷ ଦେଇପାରିବ। ମୁଁ ଯାହା ନ କରିଥିବି ମତେ ଯେ କହିବ ମୋ ବଟରା ଗାଁରେ।
ଇସ୍।
କିଛି ତ କହିପାରିବିନି, ଖାଲି କାନ୍ଦି।